ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧୀଙ୍କୁ ପୁଣି ଝଟକା। ହାଇକୋର୍ଟରେ ଖାରଜ ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା। ମୂଳ ମାମଲା ସହ ସବୁ ମାମଲାକୁ ଖାରଜ କରିଛନ୍ତି ହାଇକୋର୍ଟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ନିର୍ମାଣ କାର୍ଯ୍ୟ ବେଆଇନ ଦର୍ଶାଇ ହାଇକୋର୍ଟରେ ରୁଜୁ ଜନସ୍ୱାର୍ଥ ମାମଲା ସମେତ ସମସ୍ତ ଇଣ୍ଟରଭେନିଂ ପିଟିସନ ଖାରଜ। ମାମଲା ସୁପ୍ରିମକୋର୍ଟରେ ଖାରଜ ହୋଇସାରିଥିବାରୁ ହାଇକୋର୍ଟରେ ମାମଲା ଆଉ ରହିବାର ଆବଶ୍ୟକ ନାହିଁ ଦର୍ଶାଇ ଖାରଜ କରିଛନ୍ତି ଉଚ୍ଚ ଅଦାଲତ। ପୁରୀର ଦିଲ୍ଲୀପ କୁମାର ବରାଳଙ୍କ ପକ୍ଷରୁ ମୂଳ ମାମଲା ରୁଜୁ ହୋଇଥିବା ବେଳେ ଏହା ଉପରେ ଦୁଇଟି ଇଣ୍ଟରଭେନିଂ ମାମଲା ମଧ୍ୟ ଦାୟର ହୋଇଥିଲା।
ସର୍ବୋଚ୍ଚ ନ୍ୟାୟାଳୟ ଡିସିସନ୍ ପରେ ଆଜି ହାଇକୋର୍ଟରେ ଆମ ମ୍ୟାଟରଟି ଥିଲା। ଆମ ପଏଣ୍ଟ ଯାହା ଆମେ ରେଜ୍ କରିଥିଲୁ ଅରିଜିନାଲ୍ ପିଟିସନ୍ରେ, ସିଏ ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନଥିଲା। ଆମେ କୋର୍ଟକୁ ସେଇ କଥା ଜଣେଇଲୁ। କୋର୍ଟ ବି ପଚାରିଲେ, ଆପଣ କେସ୍ରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଚାହୁଁନାହାନ୍ତି? ଆମେ ସେ ଜିନିଷ ଆଜି କୋର୍ଟକୁ ଜଣେଇଲୁ ଯେ ଆମ ପଏଣ୍ଟ ଯେଉଁ ଉଠେଇଥିଲୁ, ସେଇଟା ଷ୍ଟିଲ୍ ଓପନ୍ ଅଛି। ବଟ୍ ହାଇକୋର୍ଟ ଏଇଆ କହିଲେ କି ସୁପ୍ରିମକୋର୍ଟ ଡିସିସନ୍ ଦେବା ପରେ ସେମାନେ ଆଉ ଡିସାଇଡ଼୍ କରିପାରିବେ କି ନାହିଁ। ତେଣୁ ଆମେ ଅପେକ୍ଷା କରୁଛୁ ଜଜମେଣ୍ଟ ପାଇଁକି। ଜଜମେଣ୍ଟ କପି ଆସିଲା ପରେ ଡିସାଇଡ଼୍ କରିବା ଯେ କ'ଣ ଆଉ ନେକ୍ସଟ ଆମର ଷ୍ଟେପ୍ ହେବ।
ପୂର୍ବରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ବନ୍ଦ ପାଇଁ ଆବେଦନକୁ ଖାରଜ କରିଦେଇଥିଲେ ସୁପ୍ରିମକୋର୍ଟ। ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ଜଷ୍ଟିସ୍ ହିମା କୋହଲିଙ୍କୁ ନେଇ ଗଠିତ ଖଣ୍ଡପୀଠ ଦୁଇଟି ଯାକ ଜନସ୍ୱାର୍ଥ ମାମଲାକୁ ଖାରଜ କରିଥିଲେ। ସର୍ବୋଚ୍ଚ ଅଦାଲତ କହିଥିଲେ, ଯାହା ବି କାମ ଚାଲିଛି ଏହା ମୃଣାଳିନୀ ପାଢ଼ୀଙ୍କ ମାମଲାରେ ସୁପ୍ରିମକୋର୍ଟ ପୂର୍ବରୁ ଦେଇଥିବା ରାୟ ଅନୁଯାୟୀ ହେଉଛି। 21 ଫେବୃଆରୀ 2022ରେ ଏଏସ୍ଆଇ ଡିଜି ଦେଇଥିବା ରିପୋର୍ଟ ଏବଂ ହାଇକୋର୍ଟରେ ଏଏସ୍ଆଇ ଦାଖଲ କରିଥିବା ସତ୍ୟପାଠ ବିଚାରକୁ ନେଲେ ଏଏସ୍ଆଇ ନିୟମ ବିରୋଧରେ କୌଣସି ନିର୍ମାଣ କାମ ହୋଇନାହିଁ ବୋଲି ସୁପ୍ରିମକୋର୍ଟ କହିଥିଲେ। ଏବେ ହାଇକୋର୍ଟରେ ରୁଜୁ ଜନସ୍ୱାର୍ଥ ମାମଲା ସମେତ ସମସ୍ତ ଇଣ୍ଟରଭେନିଂ ପିଟିସନ ଖାରଜ ହୋଇଛି।
ସୁପ୍ରିମକୋର୍ଟ ଆମକୁ ଧନ୍ୟବାଦ, ସେ ଆମକୁ ନ୍ୟାୟ ଦେଲେ। ଯେହେତୁ ମନ୍ଦିର, ଜଗନ୍ନାଥ ମନ୍ଦିର କାର୍ଯ୍ୟ, ତା ଦେହରେ କୌଣସି ବ୍ୟକ୍ତି ବାଧା ସୃଷ୍ଟି କରିବେ ବୋଲି କହିଲେ। ସେଇ ଗ୍ରାଉଣ୍ଡରେ ବର୍ତ୍ତମାନ ହାଇକୋର୍ଟରେ ସେୟା କହିଲେ। ହାଇକୋର୍ଟ ପୁରା ଖାରଜ କରିଦେଲେ ଯେ ୟା ଉପରେ ତୁମେ କିଛି କହିପାରିବନି, ତ କାମ ସରିଗଲା ସେଠି। ତେଣୁକରି କାମ ଚାଲିଛି, ଚାଲିବ। ଆମେ ଦେଇଥିଲୁ, ଆମର ଯେତେବେଳେ ଭକ୍ତମାନଙ୍କ ପାଇଁ ସୁବିଧା ପାଇଁ ଦିଆହେଇଛି।
ହାଇକୋର୍ଟ ମଧ୍ୟ ଆଜି ତାର କ୍ଲିୟର କରିଦେଲେ ଯେ ସମସ୍ତ ଯେଉଁମାନେ ଆପ୍ଲାଏ କରିଥିଲେ, କେସ୍ କରିଥିଲେ, ସେମାନଙ୍କୁ ସବୁ ରଦ୍ଦ କରିଦେଲେ। ତେଣୁ ପ୍ରଭୁ ଜଗନ୍ନାଥ ଯେଉଁଠି ଚାହୁଁଛନ୍ତି, ଆମେ ପୁରା ବିଶ୍ୱାସ ଥିଲା ସୁପ୍ରିମକୋର୍ଟ, ହାଇକୋର୍ଟ ଉପରେ। ନିଶ୍ଚିତ ଭାବେ ଯେଉଁମାନେ ଏ କାମରେ କେବଳ ନିଜର ଇଏ ବଡ଼ିମା ଦେଖିବା ପାଇଁ ଯେଉଁ ବ୍ୟବସ୍ଥା କରୁଥିଲେ, ତାଙ୍କର ଆଜି ମୁଖା ସବୁ ଖୋଲିଯାଇଛି। ପ୍ରଭୁ ଜଗନ୍ନାଥଙ୍କର କାମ ଚାଲିଛି, ଚାଲିବ। ଏଥିରେ ସମସ୍ତେ ଚାହୁଁଛନ୍ତି, କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତମାନେ, ଯେ ପ୍ରଭୁଙ୍କର କାମ ହେଉ, ପ୍ରଭୁଙ୍କ ଭକ୍ତଙ୍କ ପାଇଁ କାମ ହେଉ। ସେ କାମ ଚାଲିଛି, ଚାଲିବ।
ଭକ୍ତଙ୍କ ସୁବିଧା ପାଇଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ଯୋଗୁଁ ରାଜନୈତିକ ହଟଚମଟ ମଧ୍ୟ ସୃଷ୍ଟି ହୋଇଥିଲା। ଏବେ କୋର୍ଟଙ୍କ ରାୟ ପରେ ସବୁ ବିବାଦ ଶେଷ ହେବ ବୋଲି ଅନୁମାନ କରାଯାଉଛି। କଟକରୁ ବିଭୂତି ସାହୁ, ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।